ଜେଲରେ ଅର୍ଚ୍ଚନା ନାଗ ପାଳିଲେ ସାବିତ୍ରୀ ବ୍ରତ। ଗତକାଲି ଥିଲା ପବିତ୍ର ସାବିତ୍ରୀ ବ୍ରତ। ଏ ଅବସରରେ ଚାରିଆଡ଼େ ସଧବା ମହିଳାମାନେ ମନ୍ଦିର ଯାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଆଉ ଏହାରି ମଧ୍ୟରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ ସାବିତ୍ରୀ ବ୍ରତ ପାଳନ କରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଝାରପଡ଼ା ଜେଲରେ ଅନ୍ତେବାସୀଙ୍କ ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଅର୍ଚ୍ଚନା ନାଗ। ମୋଟ 23 ଜଣ ଅନ୍ତେବାସୀ ସାବିତ୍ରୀ ପୂଜା ପାଳନ କରିଛନ୍ତି। ସେମାନଙ୍କୁ ଜେଲ୍ ବିଭାଗ ପକ୍ଷରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ, ଭୋଗ ଇତ୍ୟାଦି ଯୋଗାଇ ଦିଆଯାଇଥିଲା। ଏଥିସହ ଜେଲରେ ପୂଜା ସାରିବା ପରେ ସ୍ୱାମୀଙ୍କ ସହ ସାକ୍ଷାତ ହୋଇଥିଲା। ତେବେ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗ ଏବେ ଜେଲରେ ଅଛନ୍ତି। Bureau report, RCN Odia.